ବାରିପଦାଆଦିବାସୀ ଉନ୍ନୟନ ସମନ୍ୱୟ ସଂସ୍ଥା କାର୍ଯ୍ୟାଳୟ ଭିତରେ ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମାଡ଼ ମାରିବା ଓ ଗଣ୍ଡଗୋଳ। ସହକାରୀ ଯନ୍ତ୍ରୀ ଲମ୍ବୋଦର ମାଝୀଙ୍କ ଅଭିଯୋଗ ଅନୁସାରେ ଠିକାଦାର ବିଶ୍ୱଜିତ ହାୱଡ଼ାଙ୍କୁ ବାରିପଦା ଟାଉନ ଥାନାରେ ଅଟକ। ସୂଚନା ଅନୁସାରେ ବାରିପଦାଆଦିବାସୀ ଉନ୍ନୟନ ସଂସ୍ଥାର ଠିକାଦାର ବିଶ୍ୱଜିତ ଜାହିରା କାମ କରୁଥିବା ବାବଦକୁ ସହକାରୀ ଯନ୍ତ୍ରୀ ଟଙ୍କା ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ବାରମ୍ବାର କରି ନିରାଶ ହେବା ଫଳରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ସହକାରୀ ଯନ୍ତ୍ରୀ ଏହିଭଳି ଠିକାଦାରଙ୍କର ବହୁ କାମ କରାଇ ସରକାରୀ ଟଙ୍କା ନ ଦେବା ଆଗରୁ ମଧ୍ୟ ଅଭିଯୋଗ ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ବାରମ୍ବାର ଆଦିବାସୀ ଉନ୍ନୟନ ସଂସ୍ଥାରେ ମାଡ଼ ଗଣ୍ଡଗୋଳ ଘଟୁଥିବାରୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସହକାରୀ ଯନ୍ତ୍ରୀ ଗଣପତି ଜେନାଙ୍କ ଉପରେ ଦୋଷ ଦୁର୍ବଳତାକୁ ଏବେ ପଦାରେ ପକାଇଛି। ଏହି ଘଟଣା ଘଟିବା ସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଇଏ ଆଜିର ନୂଆ ଘଟଣା ନୁହେଁ, ବାରମ୍ବାର ଏହା ଶୁଣିବାକୁ ମିଳୁଛି। ବହୁତ ଜାଗାରେ ଯେଉଁ ଯନ୍ତ୍ରୀମାନଙ୍କ ନାଁରେ କାମ ଆସୁଛି, ସେ ଠେକାଦାରଙ୍କୁ ପଇସା ନ ଦେଇକି ସେମାନେ ନିଜେ ଆତ୍ମସାତ କରୁଛନ୍ତି ପଇସା। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଯେଉଁ ଆଦିବାସୀ ଉନ୍ନୟନ କରିବା କଥା, ସେଠି କିଛି ଅଣ ଆଦିବାସୀ ଅଫିସରମାନେ ବସିଛନ୍ତି, ଯେଉଁମାନେ ଆଜି ପଇସା ଲୁଟି ଖାଉଛନ୍ତି ଆଦିବାସୀମାନଙ୍କର ଏବଂ ଠେକାଦାରମାନଙ୍କର, ଏବଂ ଶିକାର ହେଉଛନ୍ତି ଯେଉଁ ଆଦିବାସୀ କର୍ମଚାରୀ ସେଠାରେ ଅଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।